ଆଜି ସକାଳର 10ଟି ବଡ଼ ଖବର। ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦିଙ୍କୁ କ୍ୟାନ୍ସର। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଦେଲେ ସୂଚନା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛି, ଲୋକସଭା ନିର୍ବାଚନରେ କିଛି କରିପାରିବିନି। ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଜେଲ୍ ଭିତରେ 4.5 କେଜି ଓଜନ କମିଥିବା ନେଇ କହିଲା ଆପ୍। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ସମ୍ପର୍କିତ ଆରଟିଆଇ କପିକୁ ଜାଲ ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାମ୍ବାଦିକ ସମ୍ମିଳନୀରେ ସିପି କହିଛନ୍ତି, ଆମ ପକ୍ଷରୁ ଏଭଳି କୌଣସି ଡକୁମେଣ୍ଟ ଦିଆଯାଇନି। ଆସିଯାଇଛି ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ବିଜେଡିର ମାଷ୍ଟର ପ୍ଲାନ୍, ସ୍ୱାମୀଙ୍କ ବଦଳରେ ସ୍ତ୍ରୀ, ବାପା ବଦଳରେ ପୁଅଙ୍କୁ ଟିକେଟ୍। ବିଜେଡିରେ ମିଶୁ ମିଶୁ ଭୃଗୁ ଓ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅପରାଜିତାଙ୍କ ବିରୋଧରେ ମନ୍ମଥ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡିର ଉପହାର। ବିଜେଡିରୁ ଇସ୍ତଫା ଦେଲେ ପରଶୁରାମ ଧଡ଼ା। ସୋରରୁ ପରଶୁରାମଙ୍କ ସ୍ଥାନରେ ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି ବିଜେଡି। କଟିଲା ବିବାଦୀୟ ନେତାଙ୍କ ଟିକେଟ୍। ତିର୍ତ୍ତୋଲରୁ ବିଜୟ ଶଙ୍କର ଦାସ, ମାହାଙ୍ଗାରୁ ପ୍ରତାପଙ୍କୁ ମିଳିଲାନି ଟିକେଟ୍। ବ୍ରହ୍ମପୁର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେବେ କଂଗ୍ରେସ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ। ପାନୀୟ ଜଳ ସୁବିଧା ନଥିବାରୁ ଗାଁର ଜଣେ ଶିକ୍ଷକଙ୍କ ଘରୁ ପାଣି କିଣି ପିଉଛନ୍ତି ଗ୍ରାମବାସୀ। 4 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ଟିକରପଡ଼ା ଗାଁ ଲୋକେ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।